ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ବଜାରରେ ତ ବହୁତ ଭେରାଇଟି ପକୋଡ଼ି ମିଳିଯାଏ, ମାତ୍ର କେବେ ଘରେ ଏମିତି ପକୋଡ଼ି ବନେଇଛନ୍ତି କି? ତାହେଲେ ଚାଲନ୍ତୁ ବନେଇବା ଆଜି ଶାଗ ପକୋଡ଼ି। ମୁଁ ଏଇଠି ପାଳୁଙ୍ଗ ଶାଗ ଆଉ କୋଶଳା ଶାଗ ନେଇଛି। ଆପଣ ଚାହିଁଲେ ଯେଉଁ ବି ଶାଗ ନେଇପାରିବେ। ଆଜି ମୋ ପାଖରେ ଏଇ ଦୁଇଟା ଶାଗ ହିଁ ଆଭେଲେବଲ୍ ଥିଲା, ସେଥିପାଇଁ ମୁଁ ଏଇ ଦୁଇଟା ଶାଗ ନେଇଛି। ପ୍ରଥମେ ଶାଗରୁ ନାଡ଼ ଆଉ ପତ୍ର ଅଲଗା କରିଦେଲି। ତାକୁ 2ରୁ 3 ଥର ଭଲସେ ଧୋଇ ଏମିତି ଛୋଟ ଛୋଟ କରି କାଟିନେଲି। ଆପଣ ଚାହିଁଲେ ପୁରା ଚୁନ ଚୁନ ବି ପନିକିରେ କାଟିପାରିବେ। ମୁଁ ଏଇଠି ଟିକିଏ ମୋଟା ରଖିଛି, କାହିଁକି ନା ଶାଗଟା ବହୁତ ଚୁନ ଚୁନ କରି କାଟିଦେଲେ ଟିକେ ଲସଲସିଆ ହେଇଯିବ, ସେଇଟା ପୁଣି ପାଳୁଙ୍ଗ ଶାଗ। ଏଇଠି ଦେଖିପାରୁଥିବେ, ମୁଁ ଶାଗଟାକୁ ମିଡ଼ିୟମ୍ ସାଇଜ୍ ହିଁ କାଟିଛି। ଚାଲନ୍ତୁ ଏବେ ପକୋଡ଼ିର ବେଟରଟା ବନେଇବା। ମୁଁ ଏଇଠି 1.5 କପ୍ ବେସନ ନେଇଛି। ସେଥିରେ ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକାଇକି ଗୋଟେ ଭଲସେ ମିଶାଇଦେଲି। ଆପଣ ଯେତେବେଳେ ବି ବେଟର ବନେଇବେ, ପୁରା ଏକାଥରକେ ପାଣି ଦେଇକି କେବେ ବି ବେଟର ବନେଇବେନି, କାହିଁକି ନା ସେଥିରେ ଯେଉଁ ଲମ୍ପସ୍ ଆସିଯାଏ, ତାକୁ ମିଶାଇବାଟା ଭାରି କଷ୍ଟ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ଫେଣ୍ଟିକି ଭଲସେ ଫେଣ୍ଟୁଛି। ଗୋଟେ ଡାଇରେକ୍ସନରେ ହିଁ ଆପଣ ଫେଣ୍ଟିବେ। ଏବେ ଆମେ 1 ଟେବଲ୍ ସ୍ପୁନ୍ ମୁଁ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି ଆଉ ଏଇ ସମୟରେ ଲୁଣଟା ଦେଇଛି। ଏବେ ଆମେ ପୁଣି ଥରେ ଅଳ୍ପ ପାଣି ଦେଇକି ବେଟରଟାକୁ ମିଶାଇଦେବା ଭଲସେ। ଯେତେ ଆପଣ ଫେଣ୍ଟି ଫେଣ୍ଟି ଯିବେ, ଦେଖୁଥିବେ ବେଟରଟା ପୁରା ଗାଢ଼ା ହେଇ ହେଇ ଯାଉଛି। ସେଇ ଅନୁସାରେ ଆପଣ ଟିକେ ଟିକେ ପାଣି ଦରକାର ଅନୁସାରେ ଆପଣ ପକାଇ ପାରିବେ। ବେଟରଟାକୁ ଯେତେ ଭଲସେ ଆପଣ ଫେଣ୍ଟିବେ ନା, ପକୋଡ଼ିଟା ପୁରା ଫ୍ଲଫି ହେଇକି ଆପଣଙ୍କର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଦେଖିପାରୁଥିବେ, ବେଟରରେ କୌଣସି ବି ଲମ୍ପସ୍ ଏପର୍ଯ୍ୟନ୍ତ ଆସିନି, କାହିଁକି ନା ଅଳ୍ପ ଅଳ୍ପ ପାଣି ଦେଲେ ଲମ୍ପସ୍ ଜମାରୁ ବି ଆସେ ନାହିଁ। ଏଇଠି ଆମେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା, ପକୋଡ଼ିଟା ଆହୁରି କ୍ରଞ୍ଚି ଆଉ ସ୍ପଞ୍ଜି ହେବା ପାଇଁ। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ନେଇଛି, ଆପଣ ଚାହିଁଲେ ଇନୋ ବି ନେଇପାରିବେ। ଦେଖନ୍ତୁ, ବେଟରଟା ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଶାଗ ଯେଉଁ କାଟିକି ରଖିଛେ, ତାହାକୁ ପକାଇଦେବା। ଶାଗ ସବୁକୁ ବେଟର ସହିତ ଭଲସେ ମିଶାଇଦେବା। ଏଇଠି ଦେଖିପାରୁଥିବେ, ବେସନ ମୋର କମ୍ ହେଇଗଲା, ସେଥିପାଇଁ ଆପଣ ବ୍ୟସ୍ତ ହେବେନି। ଆପଣ ଉପରେ ଚାହିଁଲେ ଉପରେ ମଧ୍ୟ ଏମିତି ବେସନ ପକାଇକି ପକୋଡ଼ି ଯେମିତି ସେପ୍ ଆସିପାରିବ, ସେଇ ବେଟର ଥିକନେସଟାକୁ ରଖିବେ। ଏଇଠି ମୋର ତେଲ ଭଲସେ ଗରମ ହେଇଗଲା। ଛୋଟ ବଡ଼ ଆପଣମାନେ ଯେଉଁ ସେପ୍ର ଚାହିଁବେ, ଏମିତି ହାତରେ ଅଳ୍ପ ଅଳ୍ପ ବେଟର ନେଇକି ତେଲରେ ପକାଇ ପାରିବେ। ଆପଣ ଦେଖିପାରୁଥିବେ, ଯେମିତି ମୁଁ ବେଟରଟାକୁ ପକାଉଛି, ଉପରକୁ ପକୋଡ଼ି ଯାକ ଫୁଲିକି ଆସିଯାଉଛି। ଏଥିରୁ ଆପଣ ଜାଣିପାରିବେ କି ଆପଣଙ୍କର ବେଟରଟା ବହୁତ ଭଲସେ ଫେଣ୍ଟା ହେଇଛି। ମୁଁ ଏଇଠି ଡିପ୍ ଫ୍ରାଏ କରିଛି। ଆପଣମାନେ ଚାହିଁଲେ ୟାକୁ ସେଲୋ ଫ୍ରାଏ ବି କରିପାରିବେ, ତାୱାରେ ବି ଭାଜିପାରିବେ। ଏବେ ଆମର ଶାଗ ପକୋଡ଼ି ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେଟ୍ରେ କାଢ଼ି ନେବା। ୟାକୁ ଆପଣ ଚିଲି ସସ୍ ହଉ ବା ଟମାଟୋ ସସ୍ ହଉ, ଆପଣଙ୍କୁ ଯେମିତି ପସନ୍ଦ ଆପଣ ତା ସହିତ ଖାଇପାରିବେ। ଶାଗ ଉପରେ ବେସନର କୋଟିଂଟା ବହୁତ ହାଲକା ଲାଗିଛି, ତେବେ ହିଁ ଆପଣଙ୍କର ପକୋଡ଼ିଟା ବହୁତ କ୍ରଞ୍ଚି ହେବ। ପକୋଡ଼ି ରେସିପିଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। Thank you, bye bye.